ପାରାଦୀପର ଜୀବନରେଖା ତାଳଦଣ୍ଡା କେନାଲ ଏବେ ମୃତ୍ୟୁର ଫାଶ। ମନ୍ତ୍ରୀଙ୍କ ଜନ୍ମ ମାଟିରେ ପ୍ରଶାସନିକ ଅବହେଳାର ନଗ୍ନ ଚିତ୍ର। ପାରାଦୀପର ଗଣମାଧ୍ୟମ ଓ ସର୍ବସାଧାରଣଙ୍କ ପାଇଁ ଏହି ସମସ୍ୟା ଏବେ ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟର ଶିଳ୍ପ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଜନ୍ମ ମାଟି ଦେଇ ପ୍ରବାହିତ ତାଳଦଣ୍ଡା କେନାଲ ଆଜି ନିଜର ସ୍ୱଚ୍ଛତା ହରାଇ ଦୁର୍ଗନ୍ଧମୟ ନର୍ଦ୍ଦମାରେ ପରିଣତ ହୋଇଛି। ଦୋଛକିରୁ ଲକପଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କେନାଲରେ ଅଳିଆ ଆବର୍ଜନା ଓ ପଚା ସଢ଼ା ପାଣି ଜମି ରହିବା ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ସବୁଠାରୁ ଦୁଃଖର ବିଷୟ ହେଉଛି, ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ଏଠାରେ କେବଳ କାଗଜ କଲମରେ ସୀମିତ ରହିଛି। ଏହି କେନାଲ ପାଣିର ଦୂଷିତ ଅବସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚର୍ମ ରୋଗ, ମ୍ୟାଲେରିଆ ଓ ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନିକ ସ୍ତରରେ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ ନ ହେବା ଫଳରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶିଳ୍ପାଞ୍ଚଳର ଏହି ଗୁରୁତ୍ୱପୂର୍ଣ୍ଣ ଜଳ ଉତ୍ସକୁ ତୁରନ୍ତ ପ୍ରଦୂଷଣମୁକ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯଦି ପ୍ରଶାସନ ନିଦ୍ରା ନ ଭାଙ୍ଗେ, ତେବେ ଆଗାମୀ ଦିନରେ ବୃହତ୍ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ସହ ଖେଳ ବନ୍ଦ ହେଉ ଏବଂ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାଯାଉ, ଏହା ହିଁ ବର୍ତ୍ତମାନର ଏକମାତ୍ର ଦାବି। ଏହି ରିପୋର୍ଟଟି ଆପଣଙ୍କୁ ପାରାଦୀପର ସାମ୍ପ୍ରତିକ ସ୍ଥିତିକୁ ସାରଗର୍ଭକ ଭାବରେ ଉପସ୍ଥାପନ କରିବାରେ ସାହାଯ୍ୟ କରିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପରମାଣିକ। ଏ ନାଳବନ୍ଧ କରରେ ପ୍ରାୟ ଆଜକୁ 40 ବର୍ଷ, 50 ବର୍ଷ ଧରିକି ରହି ଆସିଲୁଣୁ ଆଜ୍ଞା। ଏ ନାଳରେ ଯେ ନର୍ଦ୍ଦମା ଭଳି ଜିନିଷ ଏମିତି ସବୁ ହେଉଛି, ସାପ ଗୋପ ଚଢ଼ି ଆସୁଛନ୍ତି। ଆମେ ଏଇ ନାଳ କରରେ ମାନେ ବସବାସ କରିକି ରହିଛୁ। ନାଳ ସଫା ହେବାକୁ ଏ 2 ବର୍ଷ ଭିତରେ କୌଣସି ସଫାସଫି ହେଇନି। ଯଦି ବି ସଫାସଫି ଯଦି ବି ନ ହେଇଛି, ଆମେ ବି ଜଣେଇଥିଲୁ ଏନ୍ଏସି କି, ଏନ୍ଏସି ବାଲା ବି ଆସିକି ଦେଖିଛନ୍ତି। ୟା ଭିତରେ ପାଣି ପଏଜନ୍ ହେଉଛି, ସେଇ ଦଳ ଫଳ ପଚି ଯାଉଛି, ପାଣି ପଏଜନ୍ ହେଉଛି। ପଏଜନ୍ ହେବା ଭିତରେ ସେଇ ପାଣିରେ ଆମେ ଚଳୁଛୁ, ଜୀବନ ନିର୍ବାହ କରୁଛୁ। ଆଉ ଯେ ପାଇପ୍ ଯୋଗେ ପାଣି ଆସୁଛି, ସେ ତ ଘଣ୍ଟାକିଆ ପାଣି। ସେ ଘଣ୍ଟିକିଆ ପାଣିରେ ଆମର କୌଣସି ଫାଇଦା ନାହିଁ। ସେ ଯାହା ପିଇବାକୁ ଟିକେ ରଖିଦେଲୁ, ବାସ୍।
ତାପରେ ଆମେ ଶୁଣିବାକୁ ପାଇଲେ ଆଜି ସକାଳେ, ସେ ଯେଉଁ ପାଣି ଯେଉଁ ଛାଡ଼ନ୍ତି, ସେ କ'ଣ ଅଭିଯୋଗ ଆମ ପାଖରେ ଆସିଥିଲା, ସେ ଲେଟ୍ରେ ପାଣି ଛାଡ଼ୁଛନ୍ତି।
ହଁ, ପାଣି ଆସୁନି ନାଳରେ ଠିକ୍ ଭଳି, ପାଣି ଆସିକି ସୁବିଧା ଭାବରେ ପଡ଼ୁନି।
ସପ୍ଲାଇ ପାଣି କଥା ଶୁଣନ୍ତୁ।
ନା, ସପ୍ଲାଇ। ଏଇ ନାଳଟା ଯଦି ସଫା ହେବ, ଆମ ପିଲା ଛୁଆ ଏବଂ ଆମର ସମସ୍ତେ ପରିବାର ଆମେ ଠିକ୍ ରହିପାରିବୁ। ମଶା ମାଛି ଦ୍ୱାରାରୁ ଟିକେ ଏବେ ହେଇପାରିବୁ। ଏ 2 ବର୍ଷ ଭିତରେ କୌଣସି ସଫାସଫି ନାହିଁ, କୌଣସି କାମ ନାହିଁ, ଏଇଭଳି ପରିସ୍ଥିତିରେ ପଡ଼ି ରହିଛି। ସଫାସଫି ହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ଏବଂ ଘର ଘରରେ ପିଲା ଛୁଆ ଭଲ ରହିଥାନ୍ତା, ମଶା ମାଛିରୁ ଆମେ ଟିକେ ଉପକୃତ ପାଇଯାଇଥାନ୍ତୁ।
ବ୍ଲିଚିଂ?
ବ୍ଲିଚିଂ ଫିଚିଂ ଆସୁନି। 3 ମାସରେ, 4 ମାସରେ ଥରେ ବ୍ଲିଚିଂ ଫିଚିଂ ଆସୁଛି। ଆରପଟେ ଗୋଟେ ପାଇଖାନା ରୁମ୍ ଦେଇଛନ୍ତି, ତାଇ ବି କବାଟ ଭଙ୍ଗା, ଭଲ ମନ୍ଦ, ସେ ପିଲା ଛୁଆ ଯାଇପାରୁନାହିଁ। ଆଉ ଯେଉଁ ମଶା ମାଛି ଭଲ ମନ୍ଦ, ଆମେ ସେ ପିଲା ଛୁଆକୁ ଆସିକି କାମୁଡ଼ିଲେ ରୋଗ ବୈରାଗ ହେଉଛି, ମେଡ଼ିକାଲ ଦୌଡ଼ୁଛୁ।
ଏଇଟା କେତେ ନମ୍ବର ୱାର୍ଡ଼ ଯାଉଛି?
ଏଇଟା ଆଜ୍ଞା 3 ନମ୍ବର ଏବଂ 2 ନମ୍ବର ୱାର୍ଡ଼ ଯାଉଛି। ସବୁବେଳେ ଆସୁଛନ୍ତି ତ ଏନ୍ଏସି ବାଲା, ତ ଦେଖୁଛନ୍ତି, ଆଉ ଏଇଆ ଆଉ।
ଆପଣ କ'ଣ ଅଭିଯୋଗ ରହିବ, କ'ଣ ଦାବି ରହିବ?
ଆଜ୍ଞା, ଏଠି ଏସବୁ ଟିକେ ସଫାସଫି କରିଦେଲେ ଆମେ ଉପକୃତ ହେଇଥାନ୍ତୁ ଆଉ।
ଧନ୍ୟବାଦ।
ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।